ଆରେ, ଇଏ ପୁରାପୁରି ତ ଭଲ ଅଛନ୍ତି। ମୁଁ ଆଗରୁ ଯୋଉ କଣ୍ଡିସନ ଦେଖିଥିଲି, ତାଠୁ ସେ ବେଟର ଅଛନ୍ତି। ଖାଲି ଟିକେ ୱିକନେସ୍ ଅଛି, otherwise is all right. ଏମିତି କେମିତି ହେଲା? ଏତେ ଶୀଘ୍ର ଏଇ କଣ୍ଡିସନଟା ରିକଭରି କେମିତି ହେଲା?
ତାହେଲେ ଏଠି ତାଙ୍କୁ ଆଉ କେତେ ଦିନ ରହିବାକୁ ହବ?
ଆଉ ରହିବା ଦରକାର ନାହିଁ, କହିଲି ତ, ସି is fine. ଆପଣ ଚାହିଁଲେ କାଲି ସକାଳୁ ତାକୁ ଘରକୁ ନେଇପାରିବେ।
Thank you.
ହଁ, ମୁଁ ଯିବି, ମୁଁ ମୋ ଘରକୁ ଯିବି।
କ'ଣ ହେଲା? ଫାୟାରିଂର ଶବ୍ଦ ଶୁଭିଲା?
ଯା ହଉ, ଆପଣ ବହୁତ ଶୀଘ୍ର ପଳେଇ ଆସିଲେ। ଏତେ ଶୀଘ୍ର ଆପଣଙ୍କ ନିଦ ଭାଙ୍ଗିଗଲା। ବେଳା ଭଲ ଯେ ମୋ ପେସେଣ୍ଟ ଉପରେ ଯେତେବେଳେ ଆଟାକ୍ ହେଲା, ସେତେବେଳେ ମୁଁ ତାଙ୍କ ପାଖରେ ଥିଲି। ତାଙ୍କ ଦେହରେ ଯଦି ଗୁଳି ବାଜିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଆପଣ ଜାଣିଛନ୍ତି? କେବେ ଭାବିଛନ୍ତି, ଯଦି ଦୁର୍ଗା ମ୍ୟାଡାମ ଏକଥା ଜାଣିବେ, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହବ? ଆପଣ ଆଉ ଏଇ ହସ୍ପିଟାଲରେ ରହିବେ ତ?
ମୁଁ ହାୟର ଅଥରିଟିଜଙ୍କ ସହିତ କଥା ହେଇସାରିଛି। ଆଜି ରାତି 12ଟା ପରେ ଏ ଫ୍ଲୋରରେ ଆଉ କେହି ବି ଡ୍ୟୁଟି କରିବେ ନାହିଁ, କାହିଁକି ନା 12ଟା ପରେ ଗୋଟେ ଅପରେସନ୍ ହେବ, ଆଉ ସେଇଟା କରିବ ମୋ ପୁଅ।